ଜୁନାଗଡ଼ ବ୍ଲକ ଚିଂଗୁଡିସର ପଞ୍ଚାୟତ 2017 ମସିହାରେ ଗଢ଼ି ଉଠିଲା। ସେଦିନନୁ ପଞ୍ଚାୟତକେ ଯିବାର୍ ଲାଗି ରାସ୍ତା ନାଇଁ ନା, ମାଟି ରାସ୍ତା ନେଇ ଲୋକମାନେ ଯିବା ଆସିବା ପଞ୍ଚାୟତ କରୁଛନ୍। ପିଡିଏସ ଚାଉଳ ଗାଡ଼ି ସେନେକେ ଯାଇ ନାଇଁ ପାରବାର୍, ଲୋକମାନେ ବହୁତ ହଇରାଣ ହଉଛନ୍। ଏଥିଲାଗି ଭରିଗୁଡ଼ା ପଞ୍ଚାୟତ 5 କିଲୋମିଟର ଦୂର, ସେନୁ ଲୋକ ପିଡିଏସ ଚାଉଳ ନଉଛନ୍। ଇଟାର ସମସ୍ୟାର ସମାଧାନ କରବା ଲାଗି ସେନର ସରପଞ୍ଚ ଲୋପାମୁଦ୍ରା ବାଗ, ଯୁବ ସମାଜସେବୀ ହିମାଂଶୁ ପୂଜାରୀ, ସରପଞ୍ଚ ପ୍ରତିନିଧି ଅରବିନ୍ଦ ବାଗ, ଧ୍ୱଜ ବିଶ୍ୱାଳ, ମନୋରଞ୍ଜନ ପୂଜାରୀ ଲାଗିଛନ୍ କେନ୍ତା ରାସ୍ତା ବନୁ ବୋଲିକିନା। କଲେକ୍ଟର ପାଖକେ ବାରମ୍ବାର ଗଲେ ନା, ବିଡ଼ିଓ ପାଖକେ ବାରମ୍ବାର ଗଲେ ନା। ଆଜି 5 ତାରିଖ ଭବାନୀପାଟଣା ଜନଶୁଣାଣି ଶିବିରନେ ଅରବିନ୍ଦ ବାଗ, ଧ୍ୱଜ ବିଶ୍ୱାଳ, ମନୋରଞ୍ଜନ ପୂଜାରୀ, ହିମାଂଶୁ ପୂଜାରୀ ଯାଇକିନା କଲେକ୍ଟରଙ୍କୁ ଗୁହାରି କହିଛନ୍। କଲେକ୍ଟର ଶୀଘ୍ର ହେବା ବୋଲିକିନା ଧରମଗଡ଼ ଉପଜିଲ୍ଲାପାଳଙ୍କୁ କହିଛନ୍। 15 ଦିନ ଭିତରେ ସମାଧାନ ହେବା ବୋଲିକିନା ଆଶା ରଖିଛନ୍। 8 ବର୍ଷର ଜିନିଷ ଜଲ୍ଦି ଫଇସଲା ହେବା ବୋଲିକି ବିଶ୍ୱାସ ରଖାଯାଇଛି।